ବେଦାନ୍ତ କମ୍ପାନୀକୁ ଯାଇଥିବା ପାଣି ପାଇପ୍ ଫାଟି ଗାଁରେ ପଶୁଛି ପାଣି। ଅଭିଯୋଗ ପରେ ବି ଶୁଣୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସଗିଗୁଡ଼ା ପଞ୍ଚାୟତର ବାଙ୍କେଲ ଗାଁରେ। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ଠାରେ ଥିବା ବେଦାନ୍ତ ଆଲୁମିନା କମ୍ପାନୀ କେସିଙ୍ଗାର ତେଲ ନଦୀରୁ ପାଇପ୍ ଯୋଗେ ପାଣି ନେଉଥାଏ। ସେହି ପାଇପ୍ ବାଙ୍କେଲ ଗାଁ ନିକଟରେ ଫାଟିଯିବା ଫଳରେ ଗାଁରେ ପାଣି ପଶି ସାଧାରଣ ଲୋକଙ୍କ ଅନେକ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ସମସ୍ୟାର ସମାଧାନ ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରି 6 ମାସ ବିତି ଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ବାଙ୍କେଲ ଗ୍ରାମବାସୀ। ସେଥିପାଇଁ ଗଣମାଧ୍ୟମ ଆଗରେ ନିଜର ଅଭିଯୋଗ ରଖିଛନ୍ତି। ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷ, ତାହା ଦେଖିବାକୁ ବାକି ରହିଲା। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜ୍ଞା, ମୋର୍ ନାଁ ହଉଛେ ଧନଞ୍ଜୟ ସା। ଆଜିକେ 6 ମାସ ହେଲା ବେଦାନ୍ତ ପାଇପ୍ ଲାଇନ୍ ଫାଟି ଯାଇଛେ ଆର୍ ସେ ପାଣିଟା ଭିତରେ ଭିତରେ ଆସିକରି ଆମର୍ ଚୁଆଁରେ ପ୍ରବେଶ କରୁଛେ, ଯାର୍ ଦ୍ୱାରା ଚୁଆଁଟା ଭୁସଲି ଗଲାନେ ଆଉ ଆମର୍ ଚାଷ ଜମି ବି ନଷ୍ଟ ହେଇଯାଇଛେ, ପୁରା ପୋଖରୀ ଭଳିଆ ଦିଶୁଛେ। ଇଥିର୍ ଲାଗି ମୁଇଁ ବେଦାନ୍ତର ଯେନ୍ ପାଇପ୍ ଲାଇନ୍ର କର୍ମଚାରୀମାନେ ଅଛନ୍, ସେମାନକେ ଫୋନ୍ ବି କଲି, ବ୍ୟକ୍ତିଗତ ଭାବେ ଯାଇକରି ଭେଟଲି ବି, ତଥାପି ବି ସେମାନେ ଦୃଷ୍ଟି ନେଇ ଦେଲେ, ଯାର୍ ଦ୍ୱାରା ଆପଣମାନେ ଦେଖିପାରୁଥିବେ ଯେ ଆମର୍ ଚୁଆଁଟା ଅଲରେଡ଼ି ଭିତରେ ଭୁସଲି ସାରିଛେ ଆଉ ବର୍ତ୍ତମାନ ପାଣିଟା ଜଳମଗ୍ନ ହେଇଯାଇଛେ। ତେଣୁକରି ମୁଇଁ ଚାହୁଁଛେଁ ଏ ପାଣିକେ ତୁରନ୍ତ ବନ୍ଦ କରନ୍ ଆଉ ଆମର୍ ଚୁଆଁ ଯେନ୍ ଭୁସଲି ଯାଇଛେ ତାର୍ କ୍ଷତିପୂରଣ ଦିଅନ୍, ନାଇଁ ହେଲେ ପରିସ୍ଥିତି ବହୁତ ଅସୁବିଧା ହେବା।
ଆମର ପାଏନ୍ ଯେନ୍ ଆସିଗଲା ବେଦାନ୍ତ ପାଇପ୍, ଆମେ 40ଟା ଜଣ ଇନ ପରିବାର ପୋଷଣ କରୁଛୁ। ଇନର୍ ପାଏନ୍ ଆମେ ଖାଇ ନାଇଁ ପାରବାର୍, ଯେହେତୁ ବହୁତ ଖରାପ ପାଣି, ଦୂଷିତ ପାଣି ଆସିଛେ। ନଲଚୁଆଁ ଯାଉଛୁ, ଯେନ୍ଟାକି 500 ମିଟର ଦୂରିଆ ରହୁଛି। ବହୁତ ଏବେ ଆମେ ଏଠି କ୍ଷତିପୂରଣ ଦାବି କରୁଛୁ ଆର୍ ପାଣିକେ ବନ୍ଦ କରନ୍ ଆର୍ ତୁରନ୍ତ ଆମେ ଯେନ୍ ଚୁଆଁ କ୍ଷତି ହେଇଛେ ନାଇକେ, ଭୁଷୁରି ଯାଇଛେ, ସେଟା ଆମକେ ଦିଅନ୍ତୁ।
ଚାହୁଁଛ?
ହଁ, ବହୁତ ଅସୁବିଧା ହଉଛେ। ଇନ ଅପରିଷ୍କାର ପାଣି ସବୁ ହଉଛେ। ବେଦାନ୍ତ ବାଲାକେ ମାର୍ଚ୍ଚ ମାସରୁ କହିଲୁ ନା, ମାର୍ଚ୍ଚ ମାସେ ତ ଆମର ଚୁଆଁ ଶୁଖ୍ସି, କିନ୍ତୁ ବେଦାନ୍ତ ପାଣି ଆସିକରି ସବୁବେଲେ ଫୁଲ୍ ହେଇଯାଉଛେ। ଆରୁ ଏବେ ବର୍ଷା ଦିନେ ମଇଳା ପାଣି ବି ପଶୁଛେ। ତାର୍ ଦ୍ୱାରା ଆମେ 40 ପରିବାର, 40ଟା ଲୋକ୍ ଆମେ ନଲଚୁଆଁ ଉପରେ ଆଶ୍ରା କରୁଛୁ। ଗାଧବାର୍ ଲାଗି ବି ଅସୁବିଧା। ଆରୁ ଏଥିର୍ ଲାଗି ତୁରନ୍ତ ତାର ବ୍ୟବସ୍ଥା କରାଯାଉ ଆର୍ କ୍ଷତିପୂରଣ ଦିଆଯାଉ ଆରୁ ଏଇ ପାଣିକେ ବନ୍ଦ କରାଯାଉ।
ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।